ହଟସ୍ପଟ୍ ଅଞ୍ଚଳରେ ଥିବା କଣ୍ଟେନମେଣ୍ଟ ଜୋନ୍ ପାଇଁ କଠୋର ହେଲା କଟକଣା। କଟକଣାର ନିର୍ଦ୍ଦେଶାବଳୀ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ସଚିବ ଅଜୟ ଭାଲ୍ଲା ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବ ନାହିଁ ହସ୍ପିଟାଲ, ବ୍ୟାଙ୍କ ଏବଂ ଏଟିଏମ୍। ସେଭଳି ବନ୍ଦ ରହିବ ସବୁ ଶିଳ୍ପାନୁଷ୍ଠାନ। କୃଷି କାର୍ଯ୍ୟ ମଧ୍ୟ ହେବ ନାହିଁ। ଏଭଳିକି କଣ୍ଟେନମେଣ୍ଟ ଜୋନ୍ରେ ଥିବା ଗଣମାଧ୍ୟମ ସଂସ୍ଥା ଏବଂ ଥାନା ବନ୍ଦ ନେଇ ନୂଆ ଗାଇଡଲାଇନରେ ଉଲ୍ଲେଖ ରହିଛି।
କଣ୍ଟେନମେଣ୍ଟ ଜୋନ୍ ପାଇଁ କଠୋର ହେଲା ନିୟମ। ଖୋଲିବନି ହସ୍ପିଟାଲ, ବନ୍ଦ ରହିବ ବ୍ୟାଙ୍କ, ଚାଷ କାମ ବନ୍ଦ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଥିଲେ। କିନ୍ତୁ ସେହି ନିୟମାବଳୀର ପାରା 5ରୁ ପାରା 20 ଯାଏ ଥିବା ଅନୁମତି କଣ୍ଟେନମେଣ୍ଟ ଜୋନ୍ ପାଇଁ ପ୍ରତ୍ୟାହାର କରି ନିଆଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ଚିଠି ଲେଖି ଜଣାଇ ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ରେ ବନ୍ଦ ରହିବ ସବୁ ହସ୍ପିଟାଲ, ନର୍ସିଂହୋମ୍, କ୍ଲିନିକ୍ ଏବଂ ଟେଲିମେଡିସିନ ସେବା। ଏପରିକି ଔଷଧ ତିଆରି କମ୍ପାନୀ ମଧ୍ୟ ବନ୍ଦ ରହିବ। ଏପରିକି ଟିଭି ଓ ପ୍ରିଣ୍ଟ ମିଡିଆ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ। ସେ ଅଞ୍ଚଳରେ ଥିବା କୌଣସି ବ୍ୟାଙ୍କ କି ଆର୍ଥିକ ଅନୁଷ୍ଠାନ ଖୋଲିବ ନାହିଁ। ଏପରିକି ଏଟିଏମ୍ ମଧ୍ୟ ବନ୍ଦ ରହିବ। ବନ୍ଦ ରହିବ ମନରେଗା କାମ। ଖୋଲିବନି ଇନ୍ଧନ ଗ୍ୟାସ୍ ବିତରଣ କେନ୍ଦ୍ର କିମ୍ବା ପେଟ୍ରୋଲ ପମ୍ପ। ପୋଷ୍ଟ ଅଫିସ ବନ୍ଦ ରହିବ। ସମସ୍ତ ଘରୋଇ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଏହାରି ଭିତରେ କୌଣସି ସରକାରୀ ଓ ବେସରକାରୀ ଶିଳ୍ପ ଚାଲିପାରିବ ନାହିଁ। ଏପରିକି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଫିସ ଥିଲେ ତାହା ମଧ୍ୟ ବନ୍ଦ ରହିବ। E commerce company, courier, private security service, cold storage ସବୁ ବନ୍ଦ ରହିବ। ରୋଡ, ଜଳସେଚନ ଏବଂ ସବୁ ପ୍ରକାର ନିର୍ମାଣ କାମ ବନ୍ଦ ରହିବ। କୃଷି ଓ ଆନୁଷଙ୍ଗିକ ସହ ମତ୍ସ୍ୟ ଓ କୁକୁଡ଼ା ଚାଷ ଆଦି ବନ୍ଦ ରହିବ। କୃଷି ଯନ୍ତ୍ରପାତି ଦୋକାନ ବନ୍ଦ ରହିବ। ପରିବା ମାର୍କେଟ ବନ୍ଦ ରହିବ। ସମୁଦ୍ରକୁ ମାଛ ମାରିବାକୁ ଯାଇପାରିବେ ନାହିଁ ମତ୍ସ୍ୟଜୀବୀ। କୌଣସି ଲୋକ ଘରୁ ବାହାରି ପାରିବେ ନାହିଁ। ଏହି ଅଞ୍ଚଳ ଦେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ରାଜ୍ୟଗୁଡ଼ିକ ଚାହିଁଲେ ଏହାକୁ ଅଧିକ କଠୋର କରିପାରିବେ, କିନ୍ତୁ କୋହଳ କରିପାରିବେ ନାହିଁ। ଏନେଇ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏପରିକି କିଛି ନୂଆ ଅଞ୍ଚଳରେ ପଜିଟିଭ୍ ଚିହ୍ନଟ ହେଲେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି କଟକଣା କଠୋର କରିପାରିବେ ରାଜ୍ୟ ସରକାର। Bureau report, Kalinga TV.